ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର କୁମୁଦ ହନୁମାନଙ୍କର ମାଜଣା ଧ୍ୱଜାବନ୍ଧା ସେବକ ବା ଚୁନରା ସେବକ ପ୍ରତ୍ୟୟ ସଂକ୍ରାନ୍ତି ଦିନ, ଆଜି ଯେହେତୁ ପବିତ୍ର ସଂକ୍ରାନ୍ତି, ଶିବଙ୍କର ଉପାସନା, ଶୈବ ଉପାସକମାନେ ଆଜି ଦିନଟିକୁ ଅତ୍ୟନ୍ତ ନିଷ୍ଠା ସହିତ ଭଗବାନ ଶଙ୍କରଙ୍କର ଦର୍ଶନ ସମେତ ହନୁମାନଙ୍କର ମଧ୍ୟ ଦର୍ଶନ କରିଥାନ୍ତି। କାରଣ ପ୍ରତ୍ୟହ ପ୍ରତିଦିନ ଯେଉଁମାନେ ଶଙ୍କରଙ୍କର ଦର୍ଶନ କରନ୍ତି, ସେ ଶିବଶଙ୍କରଙ୍କର ଦର୍ଶନ ସମେତ ହନୁମାନ ମହାରାଜଙ୍କର ମଧ୍ୟ ଦର୍ଶନ କରିଥାନ୍ତି, କାରଣ ସିଏ ହେଉଛନ୍ତି ଏକାଦଶ ରୁଦ୍ର। ତେଣୁ ଏହି ଅବସରରେ ପ୍ରତ୍ୟହ ଆଳତି ଦର୍ଶନ ଯେଉଁ ହନୁମାନଙ୍କର ଆପଣ ଧ୍ୱଜାବନ୍ଧା ସମୟରେ ଦେଖିଥାନ୍ତି, କୁମୁଦ ହନୁମାନଙ୍କର ଯେଉଁ ସେବକ ଆଳତି ସମ୍ପନ୍ନ କରିଥାନ୍ତି, ସେଇ ମଧ୍ୟ ଆଜି ମାଜଣା ନୀତି ସମ୍ପନ୍ନ କରୁଛନ୍ତି। ଅର୍ଥାତ୍ ଆଜି ସର୍ବାଙ୍ଗ ହନୁମାନ ତାଙ୍କର ସ୍ନାନ କରିବେ। ଶୀତଳ ଜଳ, ସୁଗନ୍ଧ ଜଳ, ଚନ୍ଦନ, ଅଗୁର, ସୁଗନ୍ଧ ପୁଷ୍ପ ଏସବୁ ମିଶ୍ରିତ ଜଳ ଗୋଟିଏ ପ୍ରସ୍ତୁତ କରି ଚୁନରା ସେବକ ତଳୁ ନେଇଥାନ୍ତି ଏବଂ ପୂର୍ବ ପୁଷ୍ପ ବସ୍ତ୍ର ସବୁ ମଇଲମ କଲା ପରେ ସମ୍ପୂର୍ଣ୍ଣ ତାଙ୍କର ଆପାଦ ମସ୍ତକ ହନୁମାନ ଆଜି ସ୍ନାନ କରନ୍ତି, ଯେହେତୁ ସଂକ୍ରାନ୍ତି, ଯାହାକୁ ଆମେ କହୁ ମାଜଣା ନୀତି। ସ୍ନାନ ପରେ ସିନ୍ଦୁର ଲାଗି ମଧ୍ୟ ହନୁମାନଙ୍କର କରାଯାଇଥାଏ, କାରଣ ହନୁମାନଙ୍କର ଯେତିକି ସ୍ନାନର ନୀତି ରହିଥାଏ ବା ସ୍ନାନର ଦର୍ଶନ, ସ୍ନାନ କଲେ ଯେଉଁ ପ୍ରସନ୍ନତା ହନୁମାନ ହୁଅନ୍ତି, ବିଶେଷ ଭାବରେ ସିନ୍ଦୁର ଲାଗିଗଲେ ହନୁମାନଙ୍କର ପ୍ରସନ୍ନତା ବଢ଼ିଥାଏ। ହନୁମାନ କିଭଳି ଭାବରେ ପ୍ରସନ୍ନ ହୁଅନ୍ତି ନା, ହନୁମାନ ତାଙ୍କର ସିନ୍ଦୁର ଯିଏ ଭକ୍ତ ଲାଗି କରିଥାଏ ସେ ପ୍ରସନ୍ନ ହେଇଥାନ୍ତି ଏବଂ ବିଶେଷ ଭାବରେ ବେଶୀ ପ୍ରସନ୍ନ ହେଇଥାନ୍ତି ପ୍ରଭୁ ଶ୍ରୀରାମଙ୍କର ନାମ ଉଚ୍ଚାରଣ କଲେ। ପିତ୍ତଳ ଗରାରେ ଗରେ ପାଣି ନେଇଛନ୍ତି ଚୁନରା ସେବକ, ତାଙ୍କର ଗଳାରେ ସେ ଗରାଟିକୁ ନେଇକି ଯାଇଥିବେ, କାରଣ ଏତେ ସୁଉଚ୍ଚକୁ ପାଣି ଗରେ ନେବା କଷ୍ଟସାଧ୍ୟ, କିନ୍ତୁ ଯାହା ହେଲେ ବି ତାଙ୍କର ପାଣି ଗୋଟିଏ ଗରା ପାଣି ସେ ନେଇଥାନ୍ତି। ଅର୍ଦ୍ଧେକ ଜଳ ହନୁମାନଙ୍କର, ଅର୍ଦ୍ଧେକ ଜଳ ଚକ୍ର ନାରାୟଣ ନୀଳଚକ୍ରଙ୍କର। ନୀଳଚକ୍ର ମାଜଣା ମଧ୍ୟ ଆଜି ସମ୍ପନ୍ନ କରାଯାଇଥାଏ। କିନ୍ତୁ ପ୍ରଥମେ ଆମେ ଦର୍ଶନ କରୁଛେ ହନୁମାନଙ୍କର ମାଜଣା ନୀତି ଚାଲିଛି। ଯେଉଁ ପ୍ରସନ୍ନ, ଯେଉଁ ହନୁମାନଙ୍କର କୃପା ସାନ୍ନିଧ୍ୟ ପାଇଁ, ସିଦ୍ଧି ପାଇଁ, କାରଣ ଗଣନାଥ ହେଉଛନ୍ତି ସିଦ୍ଧିଦାତା, ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧିଦାତା। ତେଣୁ କୁହାଯାଏ ସେ ପବନସୁତ ହନୁମାନ, କେଶରୀ ନନ୍ଦନ, ଯେଉଁ ହନୁମାନଙ୍କର ଦର୍ଶନ ପାଇଁ ଶିବ ଉପାସକମାନେ, ଶୈବ ଭକ୍ତମାନେ କୁହନ୍ତୁ, ଏପଟେ ବିଷ୍ଣୁ ଉପାସକମାନେ କୁହନ୍ତୁ, ଯେମିତି ଗଣନାଥଙ୍କୁ ସମସ୍ତେ ଆରାଧନା କରିଥାନ୍ତି, ପୂଜନ କରିଥାନ୍ତି, ହନୁମାନଙ୍କର ମଧ୍ୟ ଉପାସନା ମଧ୍ୟ ଦେଖାଯାଇଥାଏ। ଦିବ୍ୟ ଭାରତବର୍ଷର ସୁପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣମାନଙ୍କର ମଧ୍ୟ ଉଲ୍ଲେଖ ଅଛି ଯେ ସପ୍ତ ଚିରଞ୍ଜୀବୀ, 7 ଜଣ ଜୀବିତ, ତା ଭିତରେ ହନୁମାନ ଅଛନ୍ତି। ଯେ 7 ଜଣ ଜୀବିତ କିଏ କିଏ ନା, ପ୍ରଥମେ ଦେଖିବେ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ହେଉଛନ୍ତି ଚିରଞ୍ଜୀବୀ। ଏମାନେ ଯୁଗେ ଯୁଗେ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି, ଥିଲେ, ଅଛନ୍ତି, ରହିବେ। ତେଣୁ କୁହାଯାଏ ଇଏ ହେଉଛନ୍ତି ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ମଧ୍ୟ ରହିଥାନ୍ତି। ଏ 7 ଜଣଙ୍କ ଭିତରୁ ହନୁମାନ ଅଧିକ ଲୋକପ୍ରିୟ ଓ ବ୍ୟାପକ ଭାବରେ ଆରାଧିତ ଦେବତା। ଅଶ୍ୱତ୍ଥାମା କୁହନ୍ତୁ, ବଳି, ବ୍ୟାସ କୁହନ୍ତୁ, ବିଭୀଷଣ, କୃପ, ପରଶୁରାମ କୁହନ୍ତୁ, ପରଶୁରାମଙ୍କର ମଧ୍ୟ ପ୍ରସିଦ୍ଧି ରହିଛି।
ଏଭଳି ବିଭୀଷଣଙ୍କର ମଧ୍ୟ ରହିଛି। କିନ୍ତୁ ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ଆରାଧିତ ଦେବତା ଭାବରେ ଗୃହୀତ ହୋଇଛନ୍ତି। ତାଙ୍କର ବିଭିନ୍ନ ନାମ, ହନୁମାନ ଉପାସକମାନେ ବିଭିନ୍ନ ନାମରେ ହନୁମାନଙ୍କୁ ଉପାସନା କରନ୍ତି। କିଏ କହେ ସିଏ ହେଉଛନ୍ତି ହନୁମନ୍ତ, କିଏ କହେ ସିଏ ହେଉଛନ୍ତି ସର୍ବଦେବତାଙ୍କ ପ୍ରିୟ ପାତ୍ର। ତେଣୁ ଅନେକ ନାମ ଥିଲେ ମଧ୍ୟ କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ଏମିତି ଅନେକ ନାମ ହନୁମାନଙ୍କର ରହିଥାଏ। ସ୍ନାନ ପରେ ସିନ୍ଦୁର ଲାଗି କରାଯାଉଛନ୍ତି, ଯେଉଁ ସିନ୍ଦୁର ଲାଗି କଥା କହୁଥିଲେ, ହନୁମାନଙ୍କର ସାରା ମୁଖମଣ୍ଡଳ ସିନ୍ଦୁର। ସମସ୍ତ ଦେବତାଙ୍କର କପାଳରେ ହେଉ ଟିକେ ସିନ୍ଦୁର ଅର୍ପଣ କରାଯାଇଥାଏ, କିନ୍ତୁ ହନୁମାନଙ୍କର ସାରା ଶରୀର ମଧ୍ୟ ସିନ୍ଦୁର ଲାଗି କରାଗଲେ ମଧ୍ୟ ହନୁମାନ ପ୍ରସନ୍ନ ହୁଅନ୍ତି। କାରଣ ସିଏ ବୁଝିଛନ୍ତି ଯେ ତାଙ୍କ ସ୍ୱାମୀ, ତାଙ୍କ ପ୍ରଭୁଙ୍କର ମଙ୍ଗଳ ହେଇଥାଏ ସିନ୍ଦୁର ଲଗେଇଲେ। ଏ କଥା ଯେତେବେଳେ ସୀତାଦେବୀଙ୍କ ଠାରୁ ଜାଣିଲେ ହନୁମାନ, ସେଇଦିନଠୁ କହିଲେ, ମୋ ସ୍ୱାମୀଙ୍କର ଯଦି ମଙ୍ଗଳ ହେଇଥାଏ ଟୋପେ ସିନ୍ଦୁରରେ, ମୁଁ ସାରା ଶରୀର ମୁଁ ସିନ୍ଦୁର ଲାଗି କରିଦେବି ମୋ ପ୍ରଭୁଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ। ହନୁମାନ ସେଇଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ସହିତ ଏଭଳି ଭାବରେ ସେ ଥିଲେ, ହନୁମାନଙ୍କୁ ମୁହୂର୍ତ୍ତକ ପାଇଁ ପ୍ରଭୁ ଶ୍ରୀରାମ ଛାଡ଼ି ପାରୁନଥିଲେ। ସଦାବେଳେ ହନୁମାନ ପାଖେ ପାଖେ ତାଙ୍କର ପାଦ ତଳେ, ହନୁମାନ ଯେଉଁଠି, ପ୍ରଭୁ ଶ୍ରୀରାମଙ୍କର ପରିବାର ଯେଉଁଠି ଥିବେ ହନୁମାନ ସେଠି ଥିବେ। ତେଣୁ ହନୁମାନଙ୍କର ଉପସ୍ଥିତି ପ୍ରଭୁ ଶ୍ରୀରାମଙ୍କ ପରିବାର ଭିତରେ, ଏପରିକି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମଧ୍ୟ କୁହନ୍ତି ଯେ ବେଶୀ ଭଲ ପାଆନ୍ତି ଭାଇ ହନୁମାନଙ୍କୁ, ପ୍ରଭୁ ଶ୍ରୀରାମ ବେଶୀ ଭଲ ପାଆନ୍ତି ହନୁମାନଙ୍କୁ। ଏବଂ ଲକ୍ଷ୍ମଣ କିମ୍ବା ଭରତ ଯାହା କିଛି ଭାଇ ପ୍ରଭୁଙ୍କ ପାଖରେ କାମ ଥାଏ ଶ୍ରୀରାମଙ୍କ ପାଖରେ, ହନୁମାନଙ୍କ ଦ୍ୱାରା ମଧ୍ୟ କରେଇ ନିଅନ୍ତି। ଏଭଳି ବିଶ୍ୱସ୍ତ, ଏଭଳି ନିଜର ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କରିଥିଲେ। ତେଣୁ ପ୍ରଭୁଙ୍କର ପ୍ରତି ଯେଉଁ ତାଙ୍କର ହନୁମାନଙ୍କର ଯେଉଁ ଭକ୍ତି, ଯେଉଁ ବିଶ୍ୱାସ, ଯେଉଁ ଦୃଢ଼ତା କାହାର ନାହିଁ। ବସ୍ତ୍ର ପରିଧାନ କରୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରୁଛନ୍ତି। ତେଣୁ ଯେଉଁ ପରିଧାନ ଆପଣ ଦେଖୁଛନ୍ତି, ବସ୍ତ୍ର ପରିଧାନ କରେଇ ଦେଉଛନ୍ତି ଚୁନୁରା ସେବକ। କାରଣ ହନୁମାନ ଆଜି ବସ୍ତ୍ର ପରିଧାନ କରିବେ, ସ୍ନାନ କରିବେ, ସିନ୍ଦୁର ଲାଗି ହେବ, ଯାହାକୁ ଆମେ କହୁଛି ମାଜଣା। ଏ ସୌଭାଗ୍ୟ ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ହନୁମାନ ମହାରାଜଙ୍କର ମାଜଣା ନୀତି ଦର୍ଶନ କରୁ, ଅପେକ୍ଷା କରିଥାଉ ମଧ୍ୟ ଏହି ସମୟକୁ, କେତେବେଳେ ହନୁମାନଙ୍କର କୁମୁଦ ହନୁମାନଙ୍କର ମାଜଣା ହେବ, ଇଏ ଅଧମ ଦର୍ଶନ କରିବ, ୟାକୁ ମଧ୍ୟ ଆପଣମାନେ ଅପେକ୍ଷା କରିଥାନ୍ତି। ଏକାଦଶ ରୁଦ୍ର, ରୁଦ୍ର ମହାରୁଦ୍ର, ଇଏ ହେଉଛନ୍ତି ଏକାଦଶ ରୁଦ୍ର ନାଇଁ। ତେଣୁ ପବନସୁତ ହନୁମାନ, କେଶରୀ ନନ୍ଦନ ହନୁମନ୍ତ, ମାରୁତି ନନ୍ଦନ ଆଞ୍ଜନେୟ, ପବନସୁତ ହନୁମାନ। ହନୁମାନ ବାଲ୍ୟକାଳରୁ ସର୍ବଦେବତାଙ୍କ ପ୍ରିୟପାତ୍ର ହୋଇପାରିଥିଲେ ଏବଂ ବାଲ୍ୟକାଳରୁ ହିଁ ତାଙ୍କର ପରାକ୍ରମ ସାଧୁସନ୍ଥ ମୁନି ଋଷିଠୁ ଆରମ୍ଭ କରି ଦେବତାମାନେ ମଧ୍ୟ ଏତେ ବିଚକ୍ଷଣ, ଏତେ ତାଙ୍କର ପରାକ୍ରମ ସିଏ ଦେଖେଇଥିଲେ ବାଲ୍ୟକାଳରୁ ହନୁମାନ, ତାହା ମଧ୍ୟ ସମସ୍ତେ ବିସ୍ମୟ ହେଇଥାନ୍ତି, ଆଶ୍ଚର୍ଯ୍ୟଜନିତ ହେଇଥାନ୍ତି ସେ ବାଳକକୁ ଦେଖି। ତେଣୁ ସେଇଥିପାଇଁ କୁହାଯାଏ ହନୁମାନ ବାଲ୍ୟକାଳରୁ ବାଲ୍ୟଲୀଳା ମଧ୍ୟ ହନୁମାନ କରିଛନ୍ତି। ଯେମିତି ପ୍ରଭୁ ଶ୍ରୀରାମଙ୍କର ବାଲ୍ୟଲୀଳା କରିଛନ୍ତି, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା କରିଛନ୍ତି, ହନୁମାନ ମଧ୍ୟ ତାଙ୍କର ବାଲ୍ୟଲୀଳାରୁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଶିବ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ବାୟୁ କୁହନ୍ତୁ, ଅଗ୍ନି କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ସମସ୍ତ ଦେବତାଙ୍କ ଠାରୁ ଆଶୀର୍ବାଦ ଶକ୍ତିପ୍ରାପ୍ତ କିଏ ନା ହନୁମାନ। ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ମଧ୍ୟ ଶକ୍ତି ପ୍ରଦାନ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଆଶୀର୍ବାଦ କରିଛନ୍ତି। ଭଗବାନ ବିଷ୍ଣୁ ମଧ୍ୟ, ଶିବ ମଧ୍ୟ, ପବନ ଦେବତା ମଧ୍ୟ, ପବନ ସୁତ ସିଏ। ଇନ୍ଦ୍ର ଅଗ୍ନିଠାରୁ ଆରମ୍ଭ କରି ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇକି ଶକ୍ତିପ୍ରାପ୍ତ ହେଇକି ସେ ମହାବୀର ହେଇଛନ୍ତି। ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର କୌଣସି ପ୍ରକାର ରୋଗ ହେଇନଥାଏ। ବଡ଼ ବଡ଼ ରୋଗ ମଧ୍ୟ ହନୁମାନଙ୍କର ଦର୍ଶନରେ, ହନୁମାନଙ୍କର ସିନ୍ଦୁର ଧାରଣରେ ଭଲ ହେଇଛି। କାରଣ ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନା ସେ ରୋଗ ହରି ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତେଣୁ ହନୁମାନଙ୍କୁ ଦର୍ଶନ, ହନୁମାନଙ୍କର ଉପାସନାରେ ଆରୋଗ୍ୟ ଲାଭ କରନ୍ତି। ଦୁଃସାଧ୍ୟ ରୋଗ, ଅଭିଶପ୍ତ ରୋଗ, କାରଣ ସାପ ରୋଗରା ଔଷଧରେ ଭେଷଜରେ ଭଲ ହୁଏନି। ରୋଗ ବିଭିନ୍ନ ପ୍ରକାର ଥାଏ, ରୋଗ ବିଭିନ୍ନ ପ୍ରକାର ଥାଏ। ଯେଉଁ ରୋଗ ସାପଜନିତ, ଅଭିଶାପ ଜନିତ, ସେ ଭେଷଜ ହନୁମାନ, ସେ ଭେଷଜ ସେ ଔଷଧରେ ଭଲ ହେବନି, କେବଳ ଈଶ୍ୱରଙ୍କର ଦେବତାଙ୍କର କୃପାରୁ। ତେଣୁ ହନୁମାନ ମଧ୍ୟ ରୋଗହାରକ। ଯେମିତି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଆରୋଗ୍ୟ ଲାଭ ପାଇଁ, ନିରୋଗ ରହିବା ପାଇଁ, ନିଶୋକ ରହିବା ପାଇଁ। ସେଇଭଳି ହନୁମାନଙ୍କୁ ମଧ୍ୟ ଯିଏ ଦର୍ଶନ କରନ୍ତି, ହନୁମାନଙ୍କର ମାଜଣା ନୀତି ଦର୍ଶନ କରନ୍ତି, ସେ ନିଶୋକ ହେବା ସହିତ ନିରୋଗ ରହିଥାନ୍ତି। ରୋଗ ସ୍ପର୍ଶ କରେ ନାହିଁ କି ଶୋକ ସ୍ପର୍ଶ କରେ ନାହିଁ, ନିଶୋକ ସିଏ। ତେଣୁ ହନୁମାନଙ୍କର ମାଜଣା ଆଜି ଯେତେବେଳେ ସଂକ୍ରାନ୍ତିରେ ଆମେ ଦର୍ଶନ କରୁଛେ, ସେଇ ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ସମସ୍ତ ଦେବତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ସପ୍ତ ଚିରଞ୍ଜୀବୀଙ୍କ ଭିତରେ ଅଧିକ ଲୋକପ୍ରିୟ ବ୍ୟାପକ ହନୁମାନ। ତେଣୁ ତାଙ୍କର ଆଜି ଆମେ ଦର୍ଶନ କରୁଛେ ମାଜଣା ନୀତି। କୁହାଗଲା ହନୁମାନ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା, ମଲ୍ଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ ପ୍ରତୀକ ହିଁ ମହାବୀର। ହନୁମାନ ଦେଖିବେ, କୁହାଗଲା ହନୁମାନ ହେଉଛନ୍ତି ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା। ପିଲାବେଳୁ ତାଙ୍କର ବାଲ୍ୟକାଳରୁ ବିଚକ୍ଷଣତା ସମସ୍ତେ ଅନୁଭବ କରିଥାନ୍ତି। ସେ ହେଉଛନ୍ତି କର୍ମତତ୍ପରତା। ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, କର୍ମତତ୍ପରତା ତାଙ୍କର ବୃଦ୍ଧି ପାଏ। କର୍ମକୁ ଭୟ କରନ୍ତିନି। ଯେଉଁ କୁହନ୍ତି କର୍ମକୁ ଡରନ୍ତି ସମସ୍ତେ, କର୍ମ କରିବେନି, କର୍ମକୁ ଠକିବେ। ତେଣୁ କର୍ମତତ୍ପରତା, ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, କର୍ମତତ୍ପରତା ତାଙ୍କର ବୃଦ୍ଧି ପାଏ। ଅକୁଣ୍ଠିତ ସେବା ଭାବ ଆସିଥାଏ। ସ୍ୱାର୍ଥ ପାଇକି ମୁଁ ସେବା କରିବି ନୁହଁ, ଆଜି ୟାଠୁ ୟା ପାଇଯିବି, ତାର ସେବା କରିଯିବି, ଏ ଭାବନା ରହିବନି। ଅକୁଣ୍ଠିତ ସେବା, ନିସ୍ୱାର୍ଥପର ସେବା। ଏବଂ ମନ ଭିତରେ ହନୁମାନଙ୍କୁ ଦର୍ଶନ କଲେ ସଂଯମତା ଭାବ ଆସିଥାଏ। ମୁଖ୍ୟ ହେଉଛି ଜୀବନର ସଫଳତା, ଜୀବନର ଶୃଙ୍ଖଳା, ଜୀବନର ଆନନ୍ଦ ହେଉଛି ସଂଯମତା। ସଂଯମ ଭାବ ହନୁମାନଙ୍କୁ ଦର୍ଶନ କଲେ ଆସିଯାଏ। ଚାଲିଛି ହନୁମାନଙ୍କର ବସ୍ତ୍ର ଶୃଙ୍ଗାର। ହନୁମାନ ମଧ୍ୟ କୁଞ୍ଚ, ହନୁମାନଙ୍କ ବସ୍ତ୍ର ମଧ୍ୟ ଭିନ୍ନ ପ୍ରକାର। ଦେଖୁଛନ୍ତି କେମିତି କୌପୁନୀ ସଦୃଶ, କାରଣ ହନୁମାନ କୌପୁନୀ ପିନ୍ଧିବେ, ଆଜନ୍ମ ବ୍ରହ୍ମଚାରୀ ହନୁମାନ। ତାଙ୍କର କୌପୁନୀ, ହନୁମାନଙ୍କର ବସ୍ତ୍ର ସ୍ୱତନ୍ତ୍ର ଭାବରେ।
ଅଣ୍ଟା ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ତାଙ୍କର ବସ୍ତ୍ର ହନୁମାନଙ୍କର। ହନୁମାନ ପାଦଦେଶ ପର୍ଯ୍ୟନ୍ତ ବସ୍ତ୍ର ପିନ୍ଧନ୍ତିନି। ହନୁମାନଙ୍କର ବସ୍ତ୍ର ଅଣ୍ଟା ଠାରୁ, ନାଭିଦେଶ ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ତାଙ୍କର ସ୍ୱତନ୍ତ୍ର ଭାବରେ କୌପୁନୀ ସଦୃଶ ତାଙ୍କର ବସ୍ତ୍ର ପରିଧାନ କରିଥାନ୍ତି ହନୁମାନଙ୍କର। ସେଇଥିପାଇଁ କୁହାଯାଏ ହନୁମାନଙ୍କର ବସ୍ତ୍ର ସ୍ୱତନ୍ତ୍ର, ହନୁମାନଙ୍କର ସିନ୍ଦୁର ସ୍ୱତନ୍ତ୍ର। ହନୁମାନଙ୍କର ସିନ୍ଦୁର କମଳା ରଙ୍ଗର। ତେଣୁ ହନୁମାନଙ୍କର ଉପାସନା ଯେଉଁମାନେ କରନ୍ତି, ପ୍ରଥମତଃ ତାଙ୍କର କର୍ମତତ୍ପରତା ବଢ଼ିଯାଇଥାଏ ଏବଂ ଅକୁଣ୍ଠିତ ସେବାଭାବ ମନ ଭିତରେ ଆସିଥାଏ, ସଂଯମ ଭାବ ଆସିଥାଏ, କର୍ମ ନିପୁଣତା ଜନିତ ମଲ୍ଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ। ହନୁମାନ ସାଧକ, ହନୁମାନ ଉପାସକମାନେ ଯିଏ ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କୁ ପୂଜା କରନ୍ତି, ସେମାନଙ୍କର ଶତ୍ରୁ ନଥାନ୍ତି। ଶତ୍ରୁନାଶକ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଦର୍ଶନ କରିକି ଗୋଟେ ଶତ୍ରୁ ସମ୍ମୁଖକୁ ଯାଆନ୍ତୁ, ଶତ୍ରୁ ମିତ୍ରତାର ଭାବ ପ୍ରଦର୍ଶନ କରିବ, ଶତ୍ରୁତା ଭାବ ଆଉ ଆସିବନି। ହନୁମାନଙ୍କ ସିନ୍ଦୁର ମଥାରେ ଅଛି, ଶତ୍ରୁ ସମ୍ମୁଖକୁ ଆପଣ ଯାଇଛନ୍ତି, ସିଏ ଆପଣ ମିତ୍ରତା ଭାବ ପ୍ରକାଶ କରିବ। ଶତ୍ରୁ ଆଚରଣ, ଶତ୍ରୁତା ଆଚରଣ ଆପଣଙ୍କ ସହିତ ସେ କରିବନି। ଏତେ ଶକ୍ତି ଅଛି ସେ ସିନ୍ଦୁରର, ଏତେ ଶକ୍ତି ଅଛି ହନୁମାନଙ୍କର ଦର୍ଶନର। ହନୁମାନଙ୍କର ତ ସର୍ବଶକ୍ତିମାନ। ହନୁମାନଙ୍କ ଦର୍ଶନ ଯିଏ କରିକି ଯାଏ, ଶତ୍ରୁ ସମ୍ମୁଖକୁ ଗଲେ ମଧ୍ୟ ଶତ୍ରୁ ନାଶ ଯାଆନ୍ତି, ଶତ୍ରୁ ମିତ୍ରତାର ଆଚରଣ ପ୍ରଦର୍ଶନ କରେ। ତେଣୁ ସଂକ୍ରାନ୍ତି ଯେତେବେଳେ ଆସେ ଆପଣ ଚିନ୍ତା କରନ୍ତି, ମଙ୍ଗଳବାର ଯେତେବେଳେ ଆସେ ଆପଣ ଚିନ୍ତା କରନ୍ତି, କାରଣ ମଙ୍ଗଳବାର ଶନିବାର ଆମେ ହନୁମାନଙ୍କର ଦର୍ଶନ କରିବାକୁ ଯେଉଁଠି ହନୁମାନ ମନ୍ଦିର ଅଛି କିମ୍ବା ଯେଉଁ ପାର୍ଶ୍ୱ ଦେବତା ଭାବରେ ହନୁମାନ ଉପାସିତ ହେଉଛନ୍ତି କିମ୍ବା କେଉଁ କାନ୍ଥରେ ଚିତ୍ର ପ୍ରତିମା ହନୁମାନଙ୍କର ଅଛି, ଆମେ ପ୍ରଣାମଟିଏ କରିଦେଉ, ଆଶ୍ରିତ ହେଇଯାଉ ହନୁମାନଙ୍କର। ଏବଂ ହନୁମାନଙ୍କୁ ଯିଏ ପ୍ରଥମେ ପୂଜା କରେ ତାର ଭକ୍ତିଭାବ ବଢ଼ିଯାଏ, କାରଣ ପ୍ରଥମ ଭକ୍ତିଭାବ ମନ ଭିତରେ ବଢ଼େଇବାର ଶକ୍ତି ହନୁମାନଙ୍କ ପାଖରେ ଅଛି। ସିଏ ଯାହାକୁ କୃପା କରିବେ ତାର ସମସ୍ତ ଦେବତାଙ୍କ ଦୈବୀ ମାର୍ଗ ବା ଭକ୍ତି ମାର୍ଗର ସହଜ ହେଇଯାଇଥାଏ ସେ ଅତିକ୍ରମ କରିବାକୁ ହନୁମାନଙ୍କର ଉପାସକମାନେ। ତେଣୁ ଆମେ ଶତ୍ରୁତା ନାଶ କରିବା ହନୁମାନଙ୍କର ଦର୍ଶନ କରିକି, ଆତ୍ମରକ୍ଷା କରିବା ହନୁମାନଙ୍କର ଦର୍ଶନ କରିକି, କାରଣ ଏସବୁର ପ୍ରତୀକ ହେଉଛନ୍ତି ହନୁମାନ ମହାରାଜ। କାହାର ପ୍ରତୀକ? ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା ଜନିତ ମଲ୍ଲବିଦ୍ୟା, କ୍ରୀଡ଼ା ସାଧନା, ଆତ୍ମରକ୍ଷା, ଶତ୍ରୁ ବିନାଶ, ଏସବୁ ପ୍ରତୀକ ହେଉଛନ୍ତି ହନୁମାନ। ସିଏ ଆମେ କହିଛେ ଯୁଗ ଯୁଗ ହନୁମାନ ଅଛନ୍ତି। ଚାର ଯୁଗ ପ୍ରତାପ ତୁମାରା ହେ ପରିସିଦ୍ଧି ଜଗତ ଉଜିଆରା, ସାଧୁ ସନ୍ଥ କେ ତୁମ ରଖୱାରେ। ତେଣୁ ଚାର ଯୁଗ ପ୍ରତାପ ତୁମାରା, ଯୁଗେ ଯୁଗେ ମା ହନୁମାନ ତାଙ୍କର ରହିଛନ୍ତି। ସେ ବା ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀଙ୍କ ଭିତରେ ସିଏ ହେଉଛନ୍ତି ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ଆରାଧିତ ହନୁମାନ। ତେଣୁ ସେ ଯୁଗ ଯୁଗ ଅଛନ୍ତି। ସେଥିପାଇଁ ସନ୍ଥ ତୁଳସୀ ଦାସ କହିଲେ କ'ଣ? ଚାର ଯୁଗ ପ୍ରତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା। ହନୁମାନ ତୁମେ ଚାରି ଯୁଗରେ ଲୀଳା କରିଛ। ତ୍ରେତୟା ଯୁଗରେ ସେ ଭଗବାନ ଶ୍ରୀରାମଙ୍କ ଅତି ପ୍ରିୟ ଭକ୍ତ ହୋଇପାରିଥିଲେ। ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ବ୍ୟାପକ ହେଲେ ପ୍ରଭୁ ଶ୍ରୀରାମଙ୍କ ପାଖରେ ତ୍ରେତୟା ଯୁଗରେ ହନୁମାନ। ଜାଣିଲେ ହନୁମାନ କିଏ, ହନୁମାନ କ'ଣ କରିପାରନ୍ତି, ହନୁମାନ କେତେ ବଳଶାଳୀ, ହନୁମାନ କେତେ ପରାକ୍ରମ ତାଙ୍କର ରହିଛି, ପରାକ୍ରମୀ, ଏସବୁ କଥା ଜଣାପଡ଼ିଲା ତ୍ରେତୟା ଯୁଗରେ। ତାଙ୍କର ଯେଉଁ ଅକୁଣ୍ଠ ସେବା, ପ୍ରଭୁ ଶ୍ରୀରାମଙ୍କ ପାଖରେ ଅକୁଣ୍ଠିତ ସେବା, ରାତ୍ରରେ ଦିନରେ ଯେଉଁ ମୁହୂର୍ତ୍ତରେ ପ୍ରଭୁ ଆଜ୍ଞା ଦେଲେ, ନିର୍ଭୀକତାର ସହିତ ନିର୍ଭୟରେ ସେ ଯାତ୍ରା କରି ଯାଉଥିଲେ।
କେବଳ ଜୟ ଶ୍ରୀରାମ କହିକି। ହନୁମାନ ଯେଉଁଠିକି ଯାଉଥିଲେ, ଯିବା ପୂର୍ବରୁ ସେ ପ୍ରଭୁଙ୍କ ନାଁ ଧରୁଥିଲେ ଏବଂ ସେ ସ୍ଥାନ ଛାଡ଼ିବା ପୂର୍ବରୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ନାଁ ଧରୁଥିଲେ। ତାଙ୍କର ଯାତ୍ରା କଲାବେଳେ ଆରମ୍ଭ କରିବେ ଜୟ ଶ୍ରୀରାମ, ଯାତ୍ରା ଶେଷ କରି ଫେରିବା ବେଳେ ମଧ୍ୟ କହିବେ ଜୟ ଶ୍ରୀରାମ। ଲଙ୍କାପୁରରେ ପଶିଛନ୍ତି, ଲଙ୍କାପତିର ସୈନ୍ୟଗଣ ତାଙ୍କୁ ଧରିଛନ୍ତି, ଯେତେ ଭୟଭୀତ କରେଇଲେ ବି ପ୍ରଭୁ ଶ୍ରୀରାମଙ୍କ ନାଁ ତୁଣ୍ଡରୁ ସିଏ କାଢ଼ି ନାହାନ୍ତି। ଶ୍ରୀରାମ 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 ଜୟ ଶ୍ରୀରାମ। ତେଣୁ ପ୍ରଭୁଙ୍କ ନାଁକୁ ଯିଏ ତୁଣ୍ଡରେ ଧରିଥାଏ, ଯେଡ଼େ ବଡ଼ ଭୟ ତାର କିଛି କରିପାରିନଥାଏ। ତେଣୁ ହନୁମାନ ହେଉଛନ୍ତି ନିର୍ଭୀକତାର ପ୍ରତୀକ। ହନୁମାନଙ୍କୁ ଯିଏ ଦର୍ଶନ କରନ୍ତି, ହନୁମାନ ଚାଳିଶା ପଠନ କରନ୍ତି, ହନୁମାନଙ୍କୁ ନିତ୍ୟ ଦର୍ଶନ କରନ୍ତି, ମନ ଭିତରେ ତାଙ୍କର ଭୟ ଆସିନଥାଏ। ଭୟ ତ ନ ଆସିଲେ ଆପଣ ଜଗତ ଜିତା। ଆଉ ଭୟ ନ ଆସିଲେ ଆପଣ ସଂସାରକୁ ଜିତିଯିବେ, ଜଗତକୁ ଜିତିଯିବେ, ଶତ୍ରୁକୁ ଜିତିଯିବେ। ସେଇଥିପାଇଁ କହୁଛି, ମନର ଭୟକୁ ଦୂର କରିବା କେମିତି ନା ହନୁମାନଙ୍କର ଉପାସନା କରିକି, ପ୍ରଭୁ ଶ୍ରୀରାମ ଶ୍ରୀରାମ କରିକି, ରାମ ଭଜନ କରିକି। ତେଣୁ ହନୁମାନଙ୍କ ମନ୍ଦିରକୁ ଗଲେ ଆମେ କ'ଣ କହୁ? ଜୟ ହନୁମାନ ନା ଜୟ ଶ୍ରୀରାମ। ଆଉ ହନୁମାନଙ୍କ ସମ୍ମୁଖରେ ଯେତେବେଳେ ରାମ ଭଜନ ପଡ଼ିବେ, ଏତେ ଆନନ୍ଦ ଲାଗିବ ଆପଣଙ୍କୁ, ଏତେ ପ୍ରସନ୍ନ ଭାବ ଆସିବ, ଆପଣ ବିଶ୍ୱାସ କରିବେନି ଯେ ମୋ ଭିତରେ ଏ ଭାବ କିଏ ଦେଉଛି। ନିଜକୁ ନିଜେ ବିଶ୍ୱାସ କରିପାରିବେନି, ଏମିତି କରିଦେବେ ଭାବ ବିହଳ ହନୁମାନ। କାରଣ ହନୁମାନ ହେଉଛନ୍ତି ଭକ୍ତିମାର୍ଗର ପ୍ରଧାନ ଆଚାର୍ଯ୍ୟ, ତାଙ୍କଠୁ ଭକ୍ତି କି ଆଉ କାହାର ନାହିଁ। ଚୁନରା ସେବକ ମଲ୍ଲିମାଳ ନେଇଛନ୍ତି, ଋତୁକାଳୀନ ଫୁଲ ଯାଏ, ଯେହେତୁ ନିଦାଗ ଗ୍ରୀଷ୍ମ ଋତୁ, ବର୍ତ୍ତମାନ ମଲ୍ଲି ଫୁଲର ଅଧିକାଂଶ ପ୍ରଚୁର ପରିମାଣରେ ଫୁଟିଥାଏ। ତେଣୁ ମଲ୍ଲି ଫୁଲ ମାଳ ପ୍ରତ୍ୟେକ ଦେବଦେବୀଙ୍କ ପାଇଁ ଆସିଥାଏ। ସେ ମଲ୍ଲିମାଳକୁ ହନୁମାନଙ୍କର ଗଳାରେ ପିନ୍ଧେଇ ଦିଆଯାଉଛି। ସ୍ନାନ କରିଲେ, ସିନ୍ଦୁର ଲାଗି ହେଲା, ବସ୍ତ୍ର ପିନ୍ଧିଲେ, ଫୁଲ ପିନ୍ଧିବେ, ଫୁଲମାଳ ପିନ୍ଧିବେ। ଦେବ ଉପଚାର, ଦେବନୀତି, ଦେବତାଙ୍କର ଉପାସନା ନା ନାହିଁ? ତେଣୁ ପ୍ରକୃତରେ ଯେତେବେଳେ ବି ଆମେ ହନୁମାନଙ୍କର ଦର୍ଶନ କରୁ, ପ୍ରଭୁ ଶ୍ରୀରାମଙ୍କର କଥା କହିଥାଉ, ଜୟ ଶ୍ରୀରାମ ବୋଲି କହିଥାଉ। ଆଉ ହନୁମାନଙ୍କର ମନ୍ଦିରରେ ଶ୍ରୀରାମ ଭଜନ, ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ। ଖାଲି ଏତିକି ହନୁମାନଙ୍କ ପାଖରେ ଗାଇବେ, ବସିଯିବେ, ହନୁମାନ ପ୍ରସନ୍ନ ହେଇଯାଆନ୍ତି, ହନୁମାନ କୃପା କରିଦିଅନ୍ତି। କାରଣ ତାଙ୍କର ପ୍ରଭୁଙ୍କ ନାମକୁ ଯିଏ ତୁଣ୍ଡରେ ଧରିଥାନ୍ତି, ତାଙ୍କର ପ୍ରଭୁଙ୍କୁ ଯିଏ ଉପାସନା କରିଥାନ୍ତି, ପ୍ରଭୁଙ୍କ ପାଇଁ ହନୁମାନ ମଧ୍ୟ ସେଇ ଭକ୍ତଙ୍କୁ ପ୍ରଭୁଙ୍କ ଭକ୍ତ ଭାବରେ ସେ ତାଙ୍କର ସମସ୍ତ ସାନ୍ନିଧ୍ୟ ପ୍ରଦାନ କରିଦିଅନ୍ତି। ତେଣୁ ଯେଉଁଠାରେ ରାମ କଥା, ଯେଉଁଠାରେ ରାମଚରିତ ମାନସ ପଠନ କରାଯାଏ, ପ୍ରଭୁ ଶ୍ରୀରାମଙ୍କର କୀର୍ତ୍ତନ ଭଜନ ଚାଲେ, ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ କ'ଣ ହୁଏ ନା ସ୍ୱୟଂ ହନୁମାନ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ହନୁମାନ ଚିରଞ୍ଜୀବୀ, କାହା ଶରୀର ମଧ୍ୟରେ କାହା ରୂପକୁ ନେଇ ସେ ବସିଯିବେ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ଆଧ୍ୟାତ୍ମିକ କଥାବସ୍ତୁ ଆଲୋଚନା ହେଉଥିବ, ପ୍ରଭୁ ଶ୍ରୀରାମଙ୍କର ଭଜନ କୀର୍ତ୍ତନ ଚାଲିଥିବ, ରାମଚରିତ ମାନସ ହେଉଥିବ, ଆଗ ଯିବେ ଶେଷରେ ଆସିବେ ହନୁମାନ। ଏବେ ବି ଅଦ୍ୟାବଧି ବି ଏ ବିଶ୍ୱାସ ଲୋକମାନଙ୍କର ରହିଛି। ରାମଚରିତ ମାନସ ହେଲେ ଯେଉଁମାନେ ଶେଷ ଦର୍ଶକ ଥାଆନ୍ତି, ଜଣିଏ କିଏ ବସିଥିବ, ତାକୁ ସମସ୍ତେ କୁହନ୍ତି ଇଏ ହନୁମାନ। କାରଣ ସିଏ ଆଗ ଯିବେ, ଶେଷରେ ଆସିବେ।
କେହି ଯାଇନଥିବେ, ସେ ପ୍ରଭୁଙ୍କ ଆସରରେ ବସିଯିବେ। ସମସ୍ତେ ଚାଲିଗଲେ, ରାମ କଥା ନ ସରିଲା ପର୍ଯ୍ୟନ୍ତ ହନୁମାନ ବସିଥିବେ। ସମସ୍ତେ ଚାଲିଯାଆନ୍ତୁ, ରାମ କଥା ସରିବ, ରାମ ଭଜନ କୀର୍ତ୍ତନ ସରିବ, ହନୁମାନ ତାଙ୍କର ସେ ସ୍ଥାନ ଛାଡ଼ନ୍ତି ବୋଲି ଅଦ୍ୟାବଧି ମଧ୍ୟ ବିଶ୍ୱାସ ରହିଛି। ତେଣୁ ହନୁମାନ ସ୍ୱୟଂ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇଯାଆନ୍ତି ତାଙ୍କ ପ୍ରଭୁଙ୍କ ପାଇଁ, ଯିଏ ରାମଚରିତ ମାନସ କରେ, ଯିଏ ଭଜନ କରେ, ସବୁକିଛି। ତେଣୁ ପ୍ରଭୁଙ୍କର ସେବକ, ପ୍ରଭୁ ଶ୍ରୀରାମଙ୍କର ସେବକ ହେଉଛନ୍ତି ହନୁମାନ। ପ୍ରଭୁ ଜଗନ୍ନାଥଙ୍କର ସେବକ ହେଉଛନ୍ତି ଗରୁଡ଼। ଯେମିତି ସେବକ ସିଏ, ପ୍ରଭୁ ଶ୍ରୀରାମଙ୍କର ସେବକ ଥିଲେ ହନୁମାନ, ଦାସାନୁଦାସ। ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ହନୁମାନଙ୍କର ଉପାଖ୍ୟାନ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ହନୁମାନଙ୍କର ଚାଳିଶା ସଂକ୍ରାନ୍ତି ହେଉ, ମଙ୍ଗଳବାର ହେଉ, ଶନିବାର ହେଉ, ଯେଉଁମାନେ ପଠନ କରନ୍ତି, ହନୁମାନ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି, ସାନ୍ନିଧ୍ୟ ପ୍ରଦାନ କୃପା କରନ୍ତି। କାରଣ ସିଏ ହେଉଛନ୍ତି ଜ୍ଞାନ ଗୁଣ ସାଗର। ଜୟ ଗୁରୁ ଜ୍ଞାନ ଗୁଣ ସାଗର, ସିଏ ହେଉଛନ୍ତି ଜ୍ଞାନ ଗୁଣ ସାଗର। ତେଣୁ ଆମେ ହନୁମାନଙ୍କର ଦର୍ଶନ କଲାବେଳେ କେହି କେହି ହନୁମାନ ଚାଳିଶା ପଠନ କରନ୍ତି, ହନୁମାନଙ୍କର ଚାଳିଶା ପଠନ କରନ୍ତି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ, ବୁଦ୍ଧିହୀନ ତନୁ ଜାନିକେ ସୁମରି ଉପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମଇ ହରହୁ କଲେଶ ବିକାର। ମନ ଭିତରୁ ବିକାର ଭାବ ଦୂର କରିଦିଅନ୍ତି ହନୁମାନ। ମନ ଭିତରୁ ଶୋକ ଦୂର କରିଦିଅନ୍ତି, ନିଶୋକ ହେଇଯାଏ, ନିରୋଗ ହେଇଯାଆନ୍ତି, ଅପ୍ରସନ୍ନ ଭାବ ଯାଏ, ପ୍ରସନ୍ନ ଭାବ ସୃଷ୍ଟି କରନ୍ତି ହନୁମାନ। ସଦା ଯିଏ ହନୁମାନକୁ ଦର୍ଶନ କରନ୍ତି, ହନୁମାନଙ୍କର ଉପାସନା, ହନୁମାନ ଯେମିତି ସଦା ପ୍ରଭୁଙ୍କର ଭଜନରତ ରହନ୍ତି, ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସଦା ଭଜନ ରଥରେ ରଖିଥାନ୍ତି। ଭକ୍ତି ସାଗରରେ ବୁଡ଼େଇ ଦିଅନ୍ତି ହନୁମାନ, ଭକ୍ତି ସାଗରରେ ବୁଡ଼େଇ ଦିଅନ୍ତି ହନୁମାନ। ବୁଡ଼ି ଯାଆନ୍ତି ନିଜେ ରାମ ଭଜନରେ, ନିଜେ ବୁଡ଼ି ଯାଆନ୍ତି ଏବଂ ବୁଡ଼େଇ ଦିଅନ୍ତି ନା ନାହିଁ? ଆପଣ ଯେଉଁଦିନ ହନୁମାନଙ୍କୁ ଦର୍ଶନ କରିବେ ଦେଖିବେ, ଆଜି ସଂକ୍ରାନ୍ତି, ଆପଣ ଟିକେ ପାଖରେ ଯେଉଁଠି ହନୁମାନ ମନ୍ଦିର ଅଛି ଆପଣ ଟିକେ ଯାଆନ୍ତୁ, ହନୁମାନଙ୍କର ଟିକେ ଚାଳିଶା ପଠନ କରନ୍ତୁ, ହନୁମାନଙ୍କୁ ଟିକେ ଦର୍ଶନ କରନ୍ତୁ, ହନୁମାନଙ୍କର ଟିକେ ସିନ୍ଦୁର ମଥାରେ ଲଗେଇ ଦିଅନ୍ତୁ, ହନୁମାନଙ୍କ ପାଖରେ ଟିକେ ଭୋଗରାଗ ଟିକେ କ'ଣ କରିଦିଅନ୍ତୁ, ଦେଖିବେ ବିଶେଷ ଭାବରେ ପାଚିଲା ଫଳ, ହନୁମାନ ତାଙ୍କର ପାଚିଲା ଫଳ ପ୍ରତି ବିଶେଷ ଭାବରେ ତାଙ୍କର ସେମିତି ତାଙ୍କର ଲୋଭ ନଥାଏ, ନିର୍ଲୋଭୀ ସିଏ, ତାଙ୍କର ଲୋଭ ଆସକ୍ତି ମୋହ କିଛି ନାହିଁ। ସିଏ ସେବକ, ସିଏ ଦାସ, ସିଏ ଦାସତ୍ୱ ସିଏ ଗ୍ରହଣ, ପ୍ରଭୁଙ୍କର ଦାସ, ଦାସାନୁଦାସ। ସେ ପ୍ରଭୁଙ୍କ ସେବା ଛଡ଼ା ଆଉ ସେ କିଛି ଜାଣିନଥିଲେ, ଖାଇବା ପିଇବା ଭୁଲି ଯାଆନ୍ତି। ତୃତୀୟା ଯୁଗରେ ଯେତେବେଳେ ହନୁମାନଙ୍କର ଉପାଖ୍ୟାନ ଆସିଥାଏ, ହନୁମାନ ଖାଇବା ପିଇବା ଶୋଇବା ଭୁଲି ଯାଆନ୍ତି, କେବଳ ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା। ଦିନେ ରାମଚନ୍ଦ୍ର ପ୍ରଭୁ ଶ୍ରୀରାମ କହିଲେ, ହନୁମାନ ତୁମେ ମୋ ପାଇଁ ଯେତିକି କରିଛ ମୁଁ ତୁମ ଋଣ ଶୁଝିପାରିବିନି। ନିଜେ ପରମ ବ୍ରହ୍ମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏକଥା ଯେତେବେଳେ ତାଙ୍କ ତୁଣ୍ଡରେ କହୁଛନ୍ତି, ହନୁମାନ ସେଇଠି ଖାଲି ତଳେ ଗଡ଼ିଲେ। ସମସ୍ତେ ଦେଖୁଛନ୍ତି, ତଳେ ଗଡ଼ିଲେ, ସମସ୍ତେ ଦେଖଣା କରି ଆଶ୍ଚର୍ଯ୍ୟ, ହନୁମାନ ଏଭଳି କାହିଁକି ହେଉଛନ୍ତି? ପ୍ରଭୁ ତ କହିଲେ, ହନୁମାନ ତୁମେ ଯେଉଁ କାର୍ଯ୍ୟ ତୁମେ ମୋ ପାଇଁ ଯେତିକି କରିଛ ତୁମ ଋଣ ମୁଁ ଯୁଗେ ଯୁଗେ ଶୁଝିପାରିବିନି। ଏତିକି କହିଛନ୍ତି, ହନୁମାନ ଗଡ଼ିଲେ ତଳେ। କ'ଣ ହେଇଛି ହନୁମାନ, ଉଠ, କ'ଣ ହେଇଛି? ନା ପ୍ରଭୁ ମୁଁ କ'ଣ, ମୋର ପରିଚୟ ମୋର ଅସ୍ତିତ୍ୱ କିଛି ନାହିଁ, ଆପଣଙ୍କ ପାଇଁ ମୁଁ ଯାହା ମୋର କିଛି ଆପଣ କହୁଛନ୍ତି ସବୁ ଆପଣ ନଥିଲେ ମୋ ପାଇଁ ଅସମ୍ଭବ। ତେଣୁ ମୁଁ କଲି କ'ଣ, ମୁଁ ଅଧମଟିଏ, ମୁଁ ଆପଣଙ୍କର ଆଶ୍ରିତ ଅଧମ ଦାସ ସେବକ ଜଣେ ମୁଁ।
ତେଣୁ ପ୍ରଭୁ ଏତେ ଭଲ ପାଆନ୍ତି ହନୁମାନଙ୍କୁ। ହନୁମାନଙ୍କର ମନରେ ଅଭିମାନ ନଥିଲା, ପ୍ରଭୁ ସେଇଥିପାଇଁ ଭଲ ପାଆନ୍ତି। ଗର୍ବ ହନୁମାନଙ୍କ ମଧ୍ୟରେ ନଥିଲା, ଅହଙ୍କାର ହନୁମାନଙ୍କ ମଧ୍ୟରେ ନଥିଲା। କାରଣ ଯାହା ପାଖରେ ଗର୍ବ ଅହଙ୍କାର ରହେ, ଭଗବାନ ତାକୁ ତ୍ୟାଗ କରିଦିଅନ୍ତି, ସ୍ୱୀକାର କରନ୍ତି ନାହିଁ। ତେଣୁ ହନୁମାନଙ୍କୁ ସଦାସର୍ବଦା ସିଏ କାହିଁକି ସ୍ମରଣ କରନ୍ତି ନା, ହନୁମାନ କ୍ରୋଧ ନଥିଲା, ଗର୍ବ ନଥିଲା, ଅହଙ୍କାର ନଥିଲା, ଅକୁଣ୍ଠିତ ସେବା ମନୋଭାବ, ସଂଯମ ମନୋଭାବ, ଅକୁଣ୍ଠିତ ସେବା ମନୋଭାବ, ସଂଯମ ମନୋଭାବ, କର୍ମ ନିପୁଣତା, ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି ଥିଲେ କେବଳ ପ୍ରଭୁଙ୍କ ପାଇଁ। ସବୁ ଯାହା କିଛି ହନୁମାନ ପ୍ରଭୁଙ୍କ ପାଇଁ। ହନୁମାନ ଏକଥା ମଧ୍ୟ କହିଲେ, ପ୍ରଭୁ ମୋର କିଛି ଅସ୍ତିତ୍ୱ ନାହିଁ, ମୋର କିଛି ନାହିଁ, ଆପଣ ନଥିଲେ, ରାମ ନଥିଲେ ରାମ ଭକ୍ତ ନାହାନ୍ତି। ସିଏ ହେଉଛନ୍ତି ରାମଦାସ, ପ୍ରଭୁ ଶ୍ରୀରାମଙ୍କର ଦାସ, ରାମଦାସ। ତେଣୁ ସଦାବେଳେ ହନୁମାନଙ୍କୁ ପ୍ରଭୁ ଭଲ ପାଆନ୍ତି, ପ୍ରତି ମୁହୂର୍ତ୍ତରେ ହନୁମାନଙ୍କୁ ସ୍ମରଣ କରନ୍ତି। ଏବଂ ଯାହା ମନ ଭିତରେ ଗର୍ବ ଅହଙ୍କାର ଆସେ, ହନୁମାନଙ୍କ ଦ୍ୱାରା ତାର ଗର୍ବକୁ ନାଶ କରନ୍ତି। ସୁଦର୍ଶନ ଚକ୍ରଙ୍କର ଆସିଛି, ସୁଦର୍ଶନ ଚକ୍ରଙ୍କର ଆସିଛି। ତେଣୁ ପ୍ରଭୁ ଯାହାକୁ ଭଲ ପାଆନ୍ତି, ତା ମନ ଭିତରେ ଗର୍ବ ଅହଙ୍କାର ଆସିଲେ ତୁରନ୍ତ ଗର୍ବ ଅହଙ୍କାରକୁ କାଢ଼ିବା, ନାଶ କରିବା ପାଇଁ ମାଧ୍ୟମ କରୁଛନ୍ତି ଏବଂ ସେ ମାଧ୍ୟମରେ ହନୁମାନଙ୍କୁ ପଠେଇଥାନ୍ତି। ହନୁମାନ ହେଉଛନ୍ତି ପ୍ରଭୁଙ୍କର ଆଜ୍ଞାବହ। ଅର୍ଜୁନ ଏତେ ପ୍ରଭୁଙ୍କ ସହିତ ଥିଲେ, ଅର୍ଜୁନ ଏତେ ପ୍ରଭୁଙ୍କ ସହିତ ସଖା। ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ ସଖା, ତୁମେ ଏତେ ପରିଶ୍ରମ କାହିଁ କଲ ସେତୁବନ୍ଧ ବାନ୍ଧିବା ପାଇଁ, ଏତେ ବାନର ସେନାକୁ ହଇରାଣ କଲ, ଏତେ କଷ୍ଟ ଦେଲ, ଗୋଟିଏ ବାଣ ଦ୍ୱାରା ତ ଆପଣ ସେତୁବନ୍ଧ ବାନ୍ଧି ପାରିଥାନ୍ତେ। ପ୍ରଭୁ ଶ୍ରୀରାମଙ୍କୁ ଅର୍ଜୁନ ଯେତେବେଳେ କହୁଛନ୍ତି, କାହିଁକି ନା ଅର୍ଜୁନଙ୍କର ଗର୍ବ ରହିଲା ଧନୁର୍ବିଦ୍ୟାକୁ ନେଇ। ପ୍ରଭୁ ଜାଣିଲେ ଅର୍ଜୁନ ଏ କଥା କାହିଁକି ମୋତେ କହୁଛନ୍ତି ନା ତାର ଅର୍ଜୁନଙ୍କର ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିବା ପରେ ଗର୍ବ ଅହଙ୍କାର ଆସିଯାଇଛି। ପ୍ରଭୁ ଶ୍ରୀରାମଙ୍କୁ କହିଲେ, ପ୍ରଭୁ ଶ୍ରୀରାମ କହିଲେ, ଅର୍ଜୁନ ହସିଦେଲେ, ହସିଦେଲେ, ହସିଦେଇ କହିଲେ, ଅର୍ଜୁନ ତୁମେ ସତ କଥା କହିଲ, ହଇରାଣ ହେଲେ ଅନେକ ବାନର, ମୁଁ ବି ଅନେକ ହଇରାଣ ହେଲି, ଏତେ କଷ୍ଟ କଲି, ମୋର ବିଦ୍ୟାରେ ମୁଁ କରିପାରିଥାନ୍ତି। ଆଚ୍ଛା, ତମେ ଗୋଟେ ଧନୁର୍ବିଦ୍ୟା ଦ୍ୱାରା ଗୋଟେ ସେତୁବନ୍ଧ ବାନ୍ଧିଲ କିଛି ଅଂଶ। ଅର୍ଜୁନ ସାଙ୍ଗେ ସାଙ୍ଗେ ଧନୁର୍ବିଦ୍ୟା ପ୍ରୟୋଗ କରି ଯେତିକି ସ୍ଥାନ ଦେଇଥିଲେ ସେତିକିରେ ସେ ସେତୁବନ୍ଧ ବାନ୍ଧିଛନ୍ତି। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ସ୍ମରଣ କରିଛନ୍ତି ଏବଂ ହନୁମାନ ତତ୍କ୍ଷଣାତ ଅର୍ଜୁନ ଅଛନ୍ତି, ପ୍ରଭୁ ଅଛନ୍ତି, କହିଲେ ଗୋଟେ କାମ କର ହନୁମାନ, ଟିକେ ତୁମେ ଚଢ଼ିଯାଅ। କୋଉଠି? ସେତୁରେ। ଆଳତି ଚାଲିଛି ହନୁମାନଙ୍କର। ଏଇ ମୁହୂର୍ତ୍ତ ପ୍ରସନ୍ନ ମୁହୂର୍ତ୍ତ ହନୁମାନଙ୍କର। ସବୁ ବଢ଼ିବା ପରେ ଶେଷରେ କର୍ପୂର ଆଳତି ଟିକେ କରନ୍ତି, ଆପାଦ ମସ୍ତକ କର୍ପୂର ଆଳତି। ଏ କର୍ପୂର ଆଳତି ଦର୍ଶନ ଆମେ କରିବା ଦ୍ୱାରା ବି ମଧ୍ୟ ଆମର ମଙ୍ଗଳପ୍ରଦ ହେଇଥାଏ। ପ୍ରତ୍ୟେକ କର୍ପୂର ଆଳତିରେ ଦର୍ଶନ ଦ୍ୱାରା ମଙ୍ଗଳଦାୟକ। ପ୍ରଭୁଙ୍କର ମଙ୍ଗଳ ଆଳତି କୁହନ୍ତୁ, ସନ୍ଧ୍ୟା ଆଳତି କୁହନ୍ତୁ, ଯେଉଁ ସମୟରେ ଆଳତି ହୁଏ, ଆଳତି ଦର୍ଶନର ପ୍ରଭାବ ମଧ୍ୟ ଶରୀର ଶାରୀରିକ ଉପରେ, ମାନସିକ ଉପରେ ପଡ଼ିଥାଏ। ଯେଉଁମାନେ ହନୁମାନଙ୍କର ଆଳତି ଦର୍ଶନ କରନ୍ତି, ତାଙ୍କର ଶରୀର ସୁସ୍ଥ ରହିଥାଏ। ଶରୀର ଭିତରେ କୌଣସି ପ୍ରକାର ନକାରାତ୍ମକ ଭାବ ଆସିନଥାଏ, ଶୋକଭାବ ଆସିନଥାଏ। ତେଣୁ ସେ ଆଳତିର ପର୍ବକୁ ଯେତେବେଳେ ସମ୍ପନ୍ନ କରୁଛନ୍ତି ଚୁନରା ସେବକ, ଆମେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛେ।
ହାତ ଯୋଡ଼ି ପ୍ରଭୁ ଶ୍ରୀରାମଙ୍କର ଭଜନ ଟିକେ କରିବା, ସେଇ ହନୁମାନଙ୍କୁ ପ୍ରଣାମ ଟିକେ କରିବା, ହନୁମାନଙ୍କର ସ୍ୱରୂପକୁ ଟିକେ ଧ୍ୟାନସ୍ଥ ରହିବା, ହନୁମାନଙ୍କୁ ପ୍ରାର୍ଥନା କରିବା, ହେ ବଜରଙ୍ଗବଲି, ହେ ହନୁମନ୍ତ, ହେ ରାମ ଭକ୍ତ ରାମଦାସ, ତୁମେ ହେଉଛ ପ୍ରଜ୍ଞା ପ୍ରତିଭା ଶକ୍ତି, ତୁମେ ହେଉଛ ବିଚକ୍ଷଣତା, କର୍ମ ତତ୍ପରତା, ତୁମରି ପାଖରେ ଅକୁଣ୍ଠ ସେବାର ଭାବ, ତୁମରି ପାଖରେ ସଂଯମ, କର୍ମ ନିପୁଣତା ଭରି ରହିଛି। ତୁମେ ହିଁ ମଲ୍ଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶକ ତୁମେ। ତେଣୁ ମୋର ସମସ୍ତ ଶତ୍ରୁକୁ ଆପଣ ବିନାଶ କରିବେ। ହେ ହନୁମାନ, ମୋର ଶକ୍ତିକୁ, ମୋର ସମସ୍ତ ଶତ୍ରୁକୁ ବିନାଶ କରି ଭକ୍ତି ଶକ୍ତି ପ୍ରଦାନ କରିବେ। ଆପଣଙ୍କର ଆଶୀର୍ବାଦରେ ମୁଁ ଶକ୍ତିପ୍ରାପ୍ତ ହେବି। ତେଣୁ ହନୁମାନଙ୍କୁ ମଧ୍ୟ ପ୍ରଣାମ ପ୍ରାର୍ଥନା କରନ୍ତି। ତେଣୁ ହନୁମାନଙ୍କୁ ଯେତେବେଳେ କହିଛନ୍ତି, ସ୍ମରଣ କରିଛନ୍ତି, ଅର୍ଜୁନ ବାଣ ଦ୍ୱାରା ସେତୁ ବାନ୍ଧିଛନ୍ତି, ପ୍ରଭୁ ଶ୍ରୀରାମ ହସି ଦେଇଛନ୍ତି। ହନୁମାନ ପହଞ୍ଚିଛନ୍ତି। ହନୁମାନ ପହଞ୍ଚିବା ପରେ କହିଲେ, ଟିକେ ଚଢ଼ିଯାଅ ସେ ସେତୁ ବନ୍ଧ ଉପରେ। ହନୁମାନ ଯେମିତି ଯାଇଛନ୍ତି, ମଡ଼ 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 ସବୁ ସେତୁ ଭାଙ୍ଗି ଯାଇଛି। ଏପଟେ ଅର୍ଜୁନ ଯେତେବେଳେ ଦେଖିଛନ୍ତି ପ୍ରଭୁଙ୍କ ପିଠିରେ ରକ୍ତସ୍ରାବ, ଇ କ'ଣ ପ୍ରଭୁ? ନା ଅର୍ଜୁନ, ମୁଁ ଯଦି ପୃଷ୍ଠଭାଗରେ ନ ଧରିଥାନ୍ତି, ରସାତଳକୁ ତମ ସେତୁବନ୍ଧ ଯାଇଥାନ୍ତା, ହନୁମାନ ଯାଇଥାନ୍ତେ, ତମକୁ ଅପମାନିତ ହେଇଥାନ୍ତା, ତୁମ ବିଦ୍ୟାକୁ ଅପମାନିତ ହେଇଥାନ୍ତା ନାଇଁ। ତେଣୁ ବୁଝିଗଲେ ଅର୍ଜୁନ, ଗୋଟିଏ ବାନର ଯଦି ଚଢ଼ିକି ମୋର ବିଦ୍ୟା ଗର୍ବର ସେତୁ ମଡ଼ ମଡ଼ ହେଇ ଭାଙ୍ଗିଗଲା, ଯେତେବେଳେ ପ୍ରଭୁ ଶ୍ରୀରାମ ସେତୁବନ୍ଧ ନିର୍ମାଣ କରୁଛନ୍ତି, କେତେ ବାନର ସେନା ସେ ସେତୁବନ୍ଧ ଉପରେ ଚଢ଼ିଛନ୍ତି, କାହିଁ କିଛି ତ ହେଲାନି। ବିଦ୍ୟାର ଗର୍ବ ଅର୍ଜୁନଙ୍କୁ ଆସିଥିଲା, କ୍ଷମା ମାଗିଲେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ନା କ୍ଷମା ଯଦି ମାଗୁଛ ହନୁମାନଙ୍କୁ ମାଗ, ସେଇ ତୁମର ସହାୟକ ହେବେ। ତୁମେ ହନୁମାନଙ୍କର ଉପାସନା କର, ଶକ୍ତି ପ୍ରାପ୍ତ ହେବ, ପ୍ରଭୁ ନିଜେ କହିଲେ। ତେଣୁ ଅର୍ଜୁନଙ୍କ ରଥରେ ହନୁମାନ ରୁହନ୍ତି। ଅର୍ଜୁନଙ୍କ ରଥକୁ କେହି ଘୁଞ୍ଚେଇ ପାରନ୍ତି ନାହିଁ। ଏଡ଼େ ବଡ଼ ମହାଭାରତ, ବଡ଼ ବଡ଼ ଯୋଦ୍ଧା ହନୁମାନ ଉପରେ ଥିଲେ। ଏବଂ ହନୁମାନ ଉପରେ ଥିଲେ, ଶେଷ ମୁହୂର୍ତ୍ତରେ ହନୁମାନ ଯେତେବେଳେ ଓହ୍ଲେଇ ଆସିଛନ୍ତି ରଥରୁ, ଅର୍ଜୁନଙ୍କର ରଥ କ'ଣ ହେଲା? ତେଣୁ ଗର୍ବ କାହାର ପ୍ରଭୁ ରଖିନାହାନ୍ତି, ହନୁମାନଙ୍କୁ ପଠେଇଦେବେ। ତେଣୁ ହନୁମାନଙ୍କୁ ସଦାସର୍ବଦା ପ୍ରଭୁ ଚିନ୍ତା କରନ୍ତି। ପାଖେ ପାଖେ ହନୁମାନ ରହିଥାନ୍ତି ଏବଂ ହନୁମାନଙ୍କୁ ମଧ୍ୟ କେତେବେଳେ ଦ୍ୱାରପାଳ କରିଦେଇଛନ୍ତି, କେତେବେଳେ ପ୍ରଭୁ କେତେ ସେବାରେ ତାଙ୍କୁ ଲଗେଇ ଦେଇଛନ୍ତି। ଏମିତିକି ଏଭଳି ସେବା ସମସ୍ତଙ୍କ ପାଖରେ ଅସାଧ୍ୟ ହେଇଯିବ, କିନ୍ତୁ ଏକମାତ୍ର ହନୁମାନଙ୍କ ପାଖରେ ତା ସାଧ୍ୟ ହେବ। ଏକଥା ମଧ୍ୟ ପ୍ରଭୁ ଶ୍ରୀରାମ ଅନୁଭବ କରିଛନ୍ତି ଯେ ହନୁମାନଙ୍କ ଛଡ଼ା ଏ କାର୍ଯ୍ୟ ଆଉ କେହି ବି ଧରାମଣ୍ଡଳରେ କେହି ଧରାପୃଷ୍ଠରେ କରିପାରିବେ ନାହିଁ। ଏ ଭାବ, ଏ ବିଶ୍ୱାସ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଆସିଛି, ତାହା ମଧ୍ୟ ପ୍ରମାଣିତ ହେଇଛି। ବିଶଲ୍ୟକରଣୀ କଥା ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପାହାଡ଼ କଥା ଦେଖନ୍ତୁ, ଏସବୁ କଥା କେତେ କଥା, କେତେ ହନୁମାନଙ୍କର କଥା। ହନୁମାନ ହେଉଛନ୍ତି ଚିରଞ୍ଜୀବୀ, ହନୁମାନ ହେଉଛନ୍ତି ବିଚକ୍ଷଣତା, ଅକୁଣ୍ଠ ସେବକ ସିଏ ହେଉଛନ୍ତି, ସେ ହେଉଛନ୍ତି ଅକୁଣ୍ଠିତ ସେବକ। ତେଣୁ ତାଙ୍କ କଥା ଯୁଗେ ଯୁଗେ ଯେଉଁ କୁହାଯାଏ, ଚାରୁ ଜଗୁ ପ୍ରତାପ ତୁମାର ହେ ପରିସିଦ୍ଧି ଜଗତ ଜିଆରା ହନୁମାନ। ପ୍ରଣାମ କରିବା। ହନୁମାନଙ୍କର ମାଜଣା ବଢ଼ିଗଲା।